ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ନୟାଗଡ଼ରେ କଂଗ୍ରେସର ହୋ ହଲ୍ଲା। କଂଗ୍ରେସ କର୍ମୀମାନେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା ମାଡ଼ ଏବଂ ପଚା ଟମାଟୋ ମାଡ଼ କରିଛନ୍ତି। କଂଗ୍ରେସ କର୍ମୀଙ୍କ ଅଣ୍ଡା ଏବଂ ଟମାଟୋ ମାଡ଼ରେ ଟିପିସିଓଡିଏଲ୍ କାର୍ଯ୍ୟାଳୟର କର୍ମଚାରୀ ଆହତ ହୋଇଛନ୍ତି। କର୍ମଚାରୀଙ୍କ ମୁଣ୍ଡ ଏବଂ ପେଟରେ ବାଜିଛି ଟମାଟୋ ଏବଂ ଅଣ୍ଡା ମାଡ଼। କଂଗ୍ରେସ କର୍ମୀଙ୍କ ଟମାଟୋ ଏବଂ ଅଣ୍ଡା ମାଡ଼ରେ ଛିନଛତ୍ର ହୋଇଛି ଟିପିସିଓଡିଏଲ୍ କାର୍ଯ୍ୟାଳୟ। ଟିପିସିଓଡିଏଲ୍ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଅଣ୍ଡା ଏବଂ ଟମାଟୋ ମାଡ଼ କରି ପ୍ରତିବାଦ କରାଯାଇଥିବା ଆନ୍ଦୋଳନକାରୀ କଂଗ୍ରେସ କର୍ମୀମାନେ କହିଛନ୍ତି। ସେପଟେ ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି, କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ ଦାସଙ୍କ ନେତୃତ୍ୱରେ ଆଜି ସକାଳ 10ଟାରୁ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ଦାବିପତ୍ର ଦେବା ପାଇଁ ଆସି କଂଗ୍ରେସ କର୍ମୀମାନେ କର୍ମଚାରୀଙ୍କ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ କଂଗ୍ରେସ କର୍ମୀଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ଶୋଭନୀୟ ନୁହେଁ। କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ଭିତରେ ପଶି ଟିପିସିଓଡିଏଲ୍ କର୍ମଚାରୀଙ୍କ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରି ଆଇନକୁ ହାତକୁ ନେଇଥିବାରୁ ସେମାନଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏତଲା ଦିଆଯାଇଥିବା ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି।
ମୁଁ ଯାଇଥିଲି ପରା, ସେ ସାର୍ କହିଲେ ସେ ତାଙ୍କର ଦୁଇ ଜଣ ଆସିବେ କୋଉଠିକି ଏଠିକି ତାଙ୍କର ଇଏ ଦେବା ପାଇଁ, ଆମର ଦାବିପତ୍ର ଦେବେ ବୋଲି। ସେଥିପାଇଁ ମୋତେ କହିଲେ, ବଡ଼ ବାବୁ, ତୁମେ ଯାଆନ୍ତୁ ଟିକେ କହିଲେ ଖୋଲା ହେବ। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ତାକୁ କହିଲି ଯେ ମୁଁ ଏଥର ସେମାନେ ଯଦି ଜଣେ ଦୁଇ ଜଣ ଆସୁଛନ୍ତି, ତାଙ୍କୁ ଦାବିପତ୍ର ତାକୁ ଖୋଲ। କିନ୍ତୁ ଖୋଲିଲା ପରେ ଅତର୍କିତ ଭାବେ ସବୁ ଅଣ୍ଡା ଆଉ ଟମାଟୋ ମାଡ଼ ହେଲା ଜୋର। ମୋ ଛାତି ବି ଏତେବେଳେ ପେନ୍ ହେଉଛି।
ଯେତେବେଳେ ଫିଡରଟା ଟ୍ରିପ୍ ହେଉଛି, ଫିଡରରେ ସେଇ ଫିଡର ଯିଏ ରହିଲା ସମସ୍ତେ ଅନ୍ଧାର ହେଉଛନ୍ତି। ନାଇଁ, କର୍ମଚାରୀ ଆମର ରାତି ଦିନ ଏକ କରି କାମ କରୁଛନ୍ତି। ଖରା ହେଉ, ବର୍ଷା ହେଉ, କିଛି ଖାତିର ନ କରି କର୍ମଚାରୀ କାମ କରୁଛନ୍ତି। ମୁଁ ବି ତଦାରଖ କରୁଛି, ଆମ ସେକ୍ସନ ମ୍ୟାନେଜର ହଉ, SDO, ସେମାନେ ତଦାରଖ କରୁଛନ୍ତି। କୌଣସି କର୍ମଚାରୀ ସେମିତି ଠକ ପ୍ରକୃତ ନାହାନ୍ତି, କାମ କରୁଛନ୍ତି। ନାଇଁ, ଲାଇନ୍ କାଟ କିଛି ନିର୍ଦ୍ଦେଶ ନାହିଁ।
ଆମର ସବଷ୍ଟେସନ ଗୋଟେ କରିବାକୁ ଆମେ ଦାବି କରୁଛୁ ନୟାଗଡ଼ରେ, ଯେହେତୁ ଏସି ସଂଖ୍ୟା ବଢ଼ିଲାଣି, ଲୋକଙ୍କ କନଜ୍ୟୁମର ମଧ୍ୟ ବଢ଼ିଲାଣି ଏବଂ ଜାଣି ଶୁଣି ଲୋକଙ୍କୁ ଯେଉଁ ହଇରାଣ ହରକତ କରାଯାଉଛି, ତା ବିରୋଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ତରଫରୁ ଆଜି ବିକ୍ଷୋଭ କରାଯାଇଥିଲା। ଆଗକୁ ଯଦି ଏହାର ସମାଧାନ କରା ନଯାଏ, ତେବେ ଆମେ ଆଇନ ହାତକୁ ଆହୁରି ନେବୁ। ଆଜି ଅଣ୍ଡା ଟମାଟୋ ମାଡ଼ କରାଯାଇଛି, କାଲି ଟେକା ପଥର ମାଡ଼ ବି ଏମାନଙ୍କୁ କରାଯିବ, ଆମେ ପଛେଇଯିବୁ।
ସାମାନ୍ୟ ବିଦ୍ୟୁତ କଟ୍ ହେଲେ ଆମେ ଯେତେବେଳେ ପ୍ରଶ୍ନ ପଚାରିବୁ, ଫୋନ୍ କରିବୁ, ସେ ଯେତେବେଳେ ଫୋନ୍ ଉଠେଇବେନି। ଆଉ ଯେତେବେଳେ ଆମେ କହିବୁ, କାହିଁ ଆଜ୍ଞା ଆମର ବିଲ୍ ଉଠିଛି, ଏତେ ବିଲ୍ ଉଠିଛି, କିମ୍ବା ଫୋନ୍ ଉଠଉନାହାନ୍ତି, ସେ ଦାନ୍ତ ଦେଖେଇ କହିବେ, ଆଜ୍ଞା ଆମେ ସବୁ ନେତାମାନଙ୍କର ବଶବର୍ତ୍ତୀ। ଜଣେ କନିଷ୍ଠ ଯନ୍ତ୍ରୀ, ତାଙ୍କ ନାମ ଗୋପନ ରଖି ଆଜି ଆମକୁ ସେ ବାର୍ତ୍ତା ଦେଇଛନ୍ତି। ଏଇ ଭିତରେ ଏଇ ଯେଉଁ ବିଦ୍ୟୁତ କଟ୍, ଘନ ଘନ ବିଦ୍ୟୁତ କାଟ ହେଉଛି, ଏମାନେ ତାକୁ ମାନେ ସପୋର୍ଟ କରୁଛନ୍ତି। ତେଣୁ ଆମେ ଆଜି ଜନପ୍ରତିନିଧି ଆମ, ତେଣୁ କଂଗ୍ରେସ ଦଳ ଆଜି ଅଣ୍ଡା ମାଡ଼ କରିଛି। ଆଗାମୀ ଦିନରେ ଯେଉଁ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଜେଇ ହୁଅନ୍ତୁ, SDO ହୁଅନ୍ତୁ, ବିଦ୍ୟୁତ ବିଭାଗର କୌଣସି ଯନ୍ତ୍ରୀ କର୍ମଚାରୀ ଯଦି ରାଜରାସ୍ତାକୁ ବାହାରିବେ, ଆମେ ଅଣ୍ଡା ଟମାଟୋ ମାରି ତାଙ୍କୁ ନୟାଗଡ଼ ଓଡ଼ଗାଁରୁ ବିତାଡ଼ିତ କରିବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।